2020 ମସିହା ସମସ୍ତଙ୍କ ପାଇଁ ଥିଲା ଏକ ଅନ୍ଧକାରର ବର୍ଷ। 2020 ବର୍ଷରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭୟଭୀତ କରାଇଥିବା ଶବ୍ଦଟି ଥିଲା କରୋନା ମହାମାରୀ। ଖାସ୍ କରି ଛୋଟ ପିଲାଙ୍କର ହସ ଓ ଖେଳକୁ ବନ୍ଦ କରିଦେଇଥିଲା ଅନ୍ଧକାରୀ କୋଠରୀ ଭିତରେ। ପରସ୍ପରକୁ ନା ଭେଟି ପାରୁଥିଲେ, ନା ସ୍କୁଲ ଯାଇ ପାଠ ପଢ଼ି ପାରୁଥିଲେ, ନା କୌଣସି ଆନନ୍ଦ ପ୍ରମୋଦରେ ସାମିଲ ହୋଇପାରିଥିଲେ। ଏସବୁକୁ ସହ୍ୟ କରି ଚାଲିବା ଭିତରେ ସରିଯାଇଥିଲା 2020 ମସିହା। ଆସିଥିଲା ନୂଆବର୍ଷର ନୂଆ ଉଲ୍ଲାସ 2021। ନୂଆ କିରଣ ପାଇଁ ସମସ୍ତଙ୍କ ମନରେ ଜାଗି ଉଠିଥିଲା ନୂଆ ନୂଆ ସ୍ୱପ୍ନ। ଏସବୁ ଭିତରେ ନୂତନ ବର୍ଷରେ ନୂତନ ସ୍ୱାଦ ଦେଇ ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଥିଲା ଅନୁଷ୍ଠାନ ଶତାବ୍ଦୀର କଳାକାର। ଖୁବ୍ ସୁନ୍ଦର ଭାବରେ ଶତାବ୍ଦୀର କଳାକାର ଅନୁଷ୍ଠାନ ବିଜୁ ନାଟ୍ୟ କେନ୍ଦ୍ରଠାରେ ପରିଚାଳନା କରିଥିଲା ପ୍ରଯୋଜନା ଭିତ୍ତିକ ଶିଶୁ ନାଟ୍ୟ କର୍ମଶାଳା in collaboration with National School of Drama, New Delhi. ଏହି ନାଟ୍ୟ କର୍ମଶାଳାର ଯାତ୍ରା ମାର୍ଚ୍ଚ ମାସର 9 ତାରିଖ ଠାରୁ ମାର୍ଚ୍ଚ ମାସର 29 ତାରିଖ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଚାଲିଥିଲା। କର୍ମଶାଳାରେ ଅଭ୍ୟାସ କରିଥିବା ନାଟକ ବାଜିରାଉତକୁ 30 ତାରିଖ ଦିନ ଭଞ୍ଜ କଳାମଣ୍ଡପଠାରେ ଶିଶୁ କଳାକାରମାନେ ଅତି ସୁନ୍ଦର ଭାବରେ ମଞ୍ଚସ୍ଥ କରିଥିଲେ, ଯେଉଁ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ଶ୍ରୀଯୁକ୍ତ ଦୋଳ ଗୋବିନ୍ଦ ରଥ ଏବଂ ସହ ନିର୍ଦ୍ଦେଶନାରେ ଥିଲେ ଶ୍ରୀଯୁକ୍ତ ଧୀର ମଲ୍ଲିକ। ତତ୍ ସହିତ ନୃତ୍ୟଗୁରୁ ଦେବବ୍ରତ ଦାସ ଅତି ସୁନ୍ଦର ଭାବରେ ନୃତ୍ୟ ସଂଯୋଜନା ମଧ୍ୟ କରାଇଥିଲେ। 20 ଦିନରେ ଏହି ନାଟ୍ୟ କର୍ମଶାଳା ପିଲାମାନେ ଅତି ଆନନ୍ଦର ସହିତ ଉପଭୋଗ କରିବା ସହିତ ସୁଶିକ୍ଷା ଲାଭ କରିଥିବାର ପିଲା ଓ ଅଭିଭାବକଙ୍କ ମୁଖରୁ ଶୁଣିବାକୁ ମିଳିଥିଲା, ଯାହାକି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ଅଟେ।